ଆପଣମାନେ ଦେଖୁଛନ୍ତି ସୁପ୍ରଭାତ ଓଡ଼ିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବିଭତ୍ସ ହତ୍ୟାକାଣ୍ଡ। ହୃଷିକେଶ ପାଢ଼ୀ ଫାଉଣ୍ଡେସନ ପକ୍ଷରୁ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ। 4 ଲକ୍ଷର କେନ୍ଦୁପତ୍ର ଚୋରି। ବାଘାଯତୀନ ସୋସିଆଲ ୱାର୍କ ଗ୍ରୁପ ତରଫରୁ ଚାନ୍ଦିପୁର ବେଳାଭୂମିରେ ସଫାଇ କାର୍ଯ୍ୟ ଓ କରୋନା ସଚେତନ ବାର୍ତ୍ତା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ମଳସପଦ ଛକ ନିକଟରେ ଥିବା ଏକ ଘରର ଛାତ ଉପରେ ମହିଳାଙ୍କ କ୍ଷତ ବିକ୍ଷତ ମୃତ ଶରୀରକୁ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ସେହି ଗ୍ରାମର ପ୍ରଶାନ୍ତ କୁମାର ସାହୁଙ୍କ ପତ୍ନୀ ଜ୍ୟୋତ୍ସ୍ନା ରାଣୀ ସାହୁ। ମୃତକ ଜ୍ୟୋତ୍ସ୍ନା ନିଜ ଘରର ଛାତ ଉପରେ ବସିଥିବା ସମୟରେ କିଛି ଦୁର୍ବୃତ୍ତ ଘର ଚାରିପଟୁ ଛାତ ଉପରକୁ ଚଢ଼ି ଆସି ତାଙ୍କ ଉପରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଜ୍ୟୋତ୍ସ୍ନାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଛାତ ଉପରକୁ ଆସିବା ଦେଖି ଦୁର୍ବୃତ୍ତମାନେ ଛାତ ଡେଇଁ ପଳାଇଛନ୍ତି। ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖବର ପାଇ ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇଛି। ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ କୋଭିଡ-19 ମହାମାରୀ ସମୟରେ ଅହରହ ସମ୍ବାଦ ପରିବେଷଣ କରୁଥିବା ଏବଂ ସମାଜ ସେବା କରିବା ପାଇଁ ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକର ସମସ୍ତ ସାମ୍ବାଦିକମାନଙ୍କୁ ଆଜି କୋଭିଡ ଯୋଦ୍ଧା ଭାବେ ମୁମ୍ବାଇସ୍ଥିତ ହୃଷିକେଶ ପାଢ଼ୀ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏ ଫାଉଣ୍ଡେସନ ପକ୍ଷରୁ ଭାରତ ସରକାରଙ୍କ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣ ବୋର୍ଡ ସଦସ୍ୟ ଶ୍ରୀକାନ୍ତ ପାଢ଼ୀ, ପୂର୍ବତନ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ମିହିରକାନ୍ତ ପାଣିଗ୍ରାହୀ, ଖେମୁଣ୍ଡି ଓକିଲ ସଂଘ ଅଧ୍ୟକ୍ଷ ପରେଶ ଚନ୍ଦ୍ର ରଥ ପ୍ରମୁଖ ଦିଗପହଣ୍ଡି ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ପହଞ୍ଚି ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଶିକ୍ଷୟିତ୍ରୀ ସୁଜାତା ରାଣୀ ଶତପଥୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭବାନୀ ଶଙ୍କର ପଣ୍ଡା, ବନଜା ପଣ୍ଡା, ଏମ୍ ଚିନ୍ମୟ ରେଡ୍ଡି, ସୀମାଞ୍ଚଳ ସାସମଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା କେନ୍ଦୁପତ୍ର ରେଞ୍ଜ ଅଧୀନସ୍ଥ ସର୍ଗବାହାଲ କେନ୍ଦୁ ଫତୁ ଅଫିସ ପରିସରରେ ଥିବା ଇଛାପାଲି ପତ୍ର ଫଡ଼ିରୁ ପ୍ରାୟ 3,80,000 ଟଙ୍କା ମୂଲ୍ୟର କେନ୍ଦୁପତ୍ର ଚୋରି ହୋଇଥିବା ପଦ୍ମପୁର ଥାନାରେ ଅଭିଯୋଗ ହୋଇଛି। ମେଲଛାମୁଣ୍ଡା କେନ୍ଦୁପତ୍ର ରେଞ୍ଜର ପହିଲି ବେହେରାଙ୍କ ଅଭିଯୋଗ କରିଛନ୍ତି। 12 ତାରିଖ ସକାଳ 6:30ରେ ଜଗୁଆଳି ଜଣକ ରେଞ୍ଜର ବେହେରାଙ୍କୁ ଚୋରି ସମ୍ବନ୍ଧରେ ଫୋନ୍ ଯୋଗେ ଜଣାଇଥିଲେ। ଏହାପରେ ରେଞ୍ଜର ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ଏବଂ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ଜାଣିଥିଲୁ ସେଠୁ 18 ବସ୍ତା 131ଟି ବିଡ଼ା କେନ୍ଦୁପତ୍ର ଚୋରି ହୋଇଥିବା ସୁନିଶ୍ଚିତ ହେବା ପରେ ପଦ୍ମପୁର ଥାନାରେ ଅଭିଯୋଗ କରିଥିଲେ। ପାଖାପାଖି 4 ଲକ୍ଷର ସରକାରୀ ସମ୍ପତ୍ତିକୁ ଗୋଦାମ ଭିତରେ ସୁରକ୍ଷିତ ସ୍ଥାନରେ ନ ରଖି ଖାମଖିଆଲ ଭାବରେ କାହିଁକି ଏକ ଖୋଲା ବାରଣ୍ଡା ରଖିଲେ? ଏହା ଭୁଲ ଥିଲା ନା ଯୋଜନା ଥିଲା? ଏହା ସହ 2 ଜଣ ରାତ୍ର ଜଗୁଆଳି ଥାଇ କିପରି ଗୋଟିଏ ଟ୍ରକରେ ଭର୍ତ୍ତି ହେବା ପରିମାଣ କେନ୍ଦୁପତ୍ର ଚୋରି ହୋଇଗଲା, ଯାହା ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ଏହା ସହିତ ଯେଉଁ ପାଖାପାଖି 12 ଜଣ କର୍ମଚାରୀ ପତ୍ର ବାନ୍ଧିବା କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନେ ରାତ୍ରିରେ ସେଠାରେ ଥାଇ ମଧ୍ୟ ଜାଣିପାରିନଥିଲେ।
ମୋ ନାଁ ପହିଲ ବେହେରା, ଇନଚାର୍ଜ ମେଲଛାମୁଣ୍ଡା କେନ୍ଦୁଲିଫ୍ ରେଞ୍ଜ। ମୁଇଁ 12 ତାରିଖ ସକାଳେ ମୋତେ ୱାଚର୍ ଯେତେବେଳେ ଫୋନ୍ କଲା, ଆଜ୍ଞା ଆମର ଇଛାପାଲି ଫଡ଼ିର ବସ୍ତା ଗୁଡ଼ାକ ଚୋରି ହେଇଛି ଆଜ୍ଞା ବୋଲି କହିଲା, ସେତେବେଳେ ମୁଁ ସ୍ପଟ୍କୁ ଆସିକିରି ସାର୍ଙ୍କୁ ଜଣାଇଲି, ACF ସାର୍ଙ୍କୁ ଆଉ DFO ସାର୍ଙ୍କୁ ଜଣାଇଲି। ACF sir, madam ଆଉ ସେକ୍ସନ୍ ଇନଚାର୍ଜ ଫରେଷ୍ଟର ପହଞ୍ଚି ଆମେ ଷ୍ଟୋର୍ ମାନେ ସେ ଚୋରି ହେବା ଜାଗାରେ ଆମେ ସବୁ ଅନୁଧ୍ୟାନ କଲୁ ଆଉ ଜାଣିବାକୁ ପାଇଲୁ ଯେ ସେଠିରେ 18 ବସ୍ତା ଆଉ 131 ବଣ୍ଡଲ ସେଥିରେ ଷ୍ଟକ୍ରେ ନଥିଲା ସାର୍। ଆଉ ତା'ର ଆନୁମାନିକ ମୂଲ୍ୟ 3,80,000 ପାଖାପାଖି ହେବ। ରାତିରେ ସାର୍ ମେଟ୍ ଥିଲା ଆଉ ତିନି ଚାରିଟା ଖୁଣ୍ଟିବାଲି ଲୋକ ଥିଲେ, ବେଲେ 10-12 ଲୋକ ଥିଲେ। ଆଉ ନାଇଁ, ସେ ତ ମେଟ୍ ତ ଶୋଇଥିଲା, ମେଟ୍ ତ କହୁଛି ମୁଁ ସେଇ ଜାଗାରେ ଶୋଇଥିଲି କହୁଛି। ମେଟ୍ ସହିତ ଜାଣିବା କଥା, ସେମାନଙ୍କର ତ ମାନେ ଦାୟିତ୍ୱ ସେ ଜାଗାରେ ଫଡ଼ିରେ ଥିଲେ ମାନେ ତାଙ୍କୁ ଫଡ଼ି ମାନେ ବନ୍ଧେଇ କରିବେ, ଜଗିକି ରହିବେ, ସେ ଫଡ଼ିର ସିଜିକୁ ଦେବା ପର୍ଯ୍ୟନ୍ତ ସେମାନେ ଜାଣିବା କଥା।
ସିଜିରେ ତ ନାଇଟ୍ ୱାଚର ଦୁଇଟା ଥିଲେ। ସରଗିବାଲ ସିଜି କ୍ୟାମ୍ପସ୍ ଭିତରେ ଅଛି ଫଡ଼ିଟା। ମୁଁ ତ କାମ ଜାଣିପାରୁନି କାହା ମାନେ ସେ ଜାଗାରେ ଯଦି ଶୋଇଲେ ସେ ଚୋରି କଲେ, ମାନେ ଚୋରି ଯଦି ସନ୍ଦେହ କାହାକୁ କରିବେ? ସେଟା ବୋଧେ ଫୋର୍ ହ୍ୱିଲର୍ ହେଇଥିବ ଆଉ ଟ୍ରକ୍ ହେଇଥିବ ସାର୍।
ଦେଖନ୍ତୁ, ଗତକାଲି ଆମର ମେଲଛାମୁଣ୍ଡା ସେ ରେଞ୍ଜର ସେ ଗୋଟେ ରିପୋର୍ଟଟେ ଦେଇଛନ୍ତି ଯେ ତାଙ୍କର ଯେଉଁ ଅଛି ଇଛାପାଲିରେ ଆମର କେନ୍ଦୁପତ୍ରର ଡିପୋ ଅଛି, ଫଡ଼ି ଅଛି, ସେଇଠି ସେ 18 ବସ୍ତା ଆଉ ତା ସହିତ ଗୋଟେ ବସ୍ତାରେ ଆରାଉଣ୍ଡ ସେ 12ଟା ଇଏ ରହୁଛି, 12ଟା ବଣ୍ଡଲ, ଆଉ ତା ସହିତ 131 ଆଉ ଅଲଗା ବଣ୍ଡଲ ଯେଉଁଟା ଥିଲା, ଟୋଟାଲ୍ ସେମିତି ସବୁ ଚୋରି ହେଇଛି କେନ୍ଦୁପତ୍ର। ତ ଯେ ତାଙ୍କରି ରିପୋର୍ଟରେ ଆମେ ଗୋଟେ କେସ୍ଟେ କରିଛୁ, କେସ୍ ନମ୍ବର 206 ଅଣ୍ଡର ସେକ୍ସନ୍ 379 IPCରେ କେସ୍ଟା ହେଇଛି ଆଉ ତା ଉପରେ ତଦନ୍ତ ବି ଚାଲିଛି।
ଏହି କେନ୍ଦୁପତ୍ର ଚୋରି ରାକେଟରେ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ଥିବା ସନ୍ଦେହ ସୃଷ୍ଟି କରିଛି। ଏଠାରେ ପ୍ରଶ୍ନ ଉଠେ, ଦୁଇ ଦୁଇଟି ରାତ୍ରି ଜଗୁଆଳି ଥାଇ ମଧ୍ୟ କିପରି ଗୋଟିଏ ଟ୍ରକ୍ କେନ୍ଦୁପତ୍ର ଚୋରି ହେଲା? ଚୋରି ମାଲ ଗଲା କୁଆଡ଼େ? ପଦ୍ମପୁର ଅଞ୍ଚଳରେ ସକ୍ରିୟ ଥିବା ଚୋରାବିଡ଼ି କାରଖାନାକୁ ନା ବଙ୍ଗଳାକୁ? କାରଣ ଗତ ବର୍ଷ ଏହି ଅଞ୍ଚଳରେ ଚୋରା କେନ୍ଦୁପତ୍ର ଓଡ଼ିଶା ବଙ୍ଗଳା ସୀମାରେ ଧରା ପଡ଼ିଥିଲା। ବରଗଡ଼ରୁ ଲଳିତା ପ୍ରଧାନଙ୍କ report, Omkar TV.
Baghajatin social work group ତରଫରୁ ଭାରତର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗ୍ରୁପର ସମସ୍ତ ମେମ୍ବର ସହ ମିଶି ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ସଫାଇ କାର୍ଯ୍ୟ କରିବା ସହ ସ୍ଥାନୀୟ ଲୋକଙ୍କୁ ସଫାଇ ଦିଗରେ ସଚେତନ କରାଯାଇଥିଲା। ତା ସହିତ ବର୍ତ୍ତମାନ ସମୟରେ କରୋନା ମହାମାରୀ ବିଷୟରେ ସଚେତନ ବାର୍ତ୍ତା ଦେଇଥିଲେ। ଏସବୁ କାର୍ଯ୍ୟରେ ଗ୍ରୁପର ମେମ୍ବର ଯଥା ଗଣେଶ ଜେନା, ସବିତା ସ୍ୱାଇଁ, ବିକାଶ ତରାଇ, ସୁସ୍ମିତା ଖଟୁଆ, ପ୍ରଶାନ୍ତ କୁମାର ସାହୁ, ଆନନ୍ଦ ଗଛାୟତ, ସୁରେଶ ଜେନା, ଜୟନ୍ତ ନାଥ, ସୁକାନ୍ତ ମହାଳିକ, ଅନୁକୁମାର ଦାସ, ସଞ୍ଜୟ କୁମାର ସାହୁ ଉପସ୍ଥିତ ରହି କାର୍ଯ୍ୟଟିକୁ ସଫଳ କରିଥିଲେ। ଏ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ସୁପ୍ରଭାତ ଓଡ଼ିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।